ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ବିକ୍ରମ ପରିଜା ଥିଲେ ଏବଂ ସହଯୋଗୀ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପରି ଇରାନ ଯୁଦ୍ଧ ଭିତରେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଯିବାର ସମ୍ଭାବନା। ହର୍ମୁଜ ଷ୍ଟ୍ରେଟ୍ ଦେଇ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇଥିବା ବେଳେ ସମସ୍ୟାରୁ ବାହାରିବା ପାଇଁ ହାତ ମିଳାଇଛନ୍ତି ଚାରି ଦେଶ। ମୁକ୍ତ ଓ ସୁରକ୍ଷିତ ହେବ ଇରାନ ନିକଟ ହର୍ମୁଜ ଷ୍ଟ୍ରେଟ୍। ଆମେରିକା ଓ ଇସ୍ରାଏଲକୁ ସହଯୋଗ କରିବେ ଚାରିଟି ଦେଶ। ଚାରି ଦେଶ ସହଯୋଗ କରିବାକୁ ଯାଉଛନ୍ତି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ। ପୂର୍ବରୁ ହର୍ମୁଜ ଷ୍ଟ୍ରେଟ୍ରେ ସହାୟତା ପାଇଁ ଆମେରିକା ନିଜର ସହଯୋଗୀ ଦେଶଙ୍କୁ ଅପିଲ କରିଥିଲା, ହେଲେ ଆମେରିକାକୁ ସହଯୋଗ କରିନଥିଲେ, ଯାହାଫଳରେ ସହଯୋଗୀ ଦେଶଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପ ରୁଷିଥିଲେ ବା ଖଫା ହୋଇଥିଲେ। କିନ୍ତୁ ହର୍ମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତେଲ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏବେ ଏଇ ହର୍ମୁଜ ଷ୍ଟ୍ରେଟ୍ ଦେଇ କେମିତି ସବୁକିଛି ସ୍ୱାଭାବିକ ହୋଇପାରିବ, ସେଥିପାଇଁ ଏବେ ଆମେରିକାକୁ ସହଯୋଗର ହାତ ବଢ଼ାଉଛନ୍ତି ଚାରି ଦେଶ। ଆଉ ସେଇ ଚାରି ଦେଶ ସହଯୋଗ କରିବା ପାଇଁ ରାଜି ହୋଇଛନ୍ତି। ଏ ସମସ୍ୟାରୁ ବାହାରିବା ପାଇଁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ମୁକ୍ତ ସୁରକ୍ଷିତ ହେବ ଇରାନର ହର୍ମୁଜ ଷ୍ଟ୍ରେଟ୍, ଯେଉଁ ହର୍ମୁଜ ଷ୍ଟ୍ରେଟ୍ ଦେଇ ତେଲ ଏବଂ ଗ୍ୟାସ୍ ପରିବହନ ହୋଇଥାଏ। ଏସବୁକୁ ପୁଣି ଥରେ ସ୍ୱାଭାବିକ କରିବା ପାଇଁ ଆଉ ଥରେ କୁହାଯାଉଛି ଯେ ବାଟ ଫିଟିବ ଏବଂ ପୁଣି ଥରେ ସେଇ ଜାହାଜ ଗୁଡ଼ିକ ମଧ୍ୟ ବିନା ବାଧାରେ ଚଳାଚଳ କରିପାରିବ। ତେଣୁ ଇରାନ ପାଇଁ ଆଗାମୀ ସମୟ ବେଶ ଆହୁରି ମଧ୍ୟ ଚ୍ୟାଲେଞ୍ଜପୂର୍ଣ୍ଣ ରହିବା ପାଇଁ ଯାଉଛି, ଏହା ହିଁ ଆମେ କହିପାରିବା, ଯେହେତୁ ଏବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଜାପାନ ଏକାଠି ହୋଇଛନ୍ତି ବା ଆମେରିକାକୁ ସହଯୋଗ ଦେବେ ବୋଲି ପ୍ରକାଶ କରିଛନ୍ତି।
ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସାହାଯ୍ୟ ମାଗିଲେ, ସାହାଯ୍ୟ ଦେବାକୁ ମନା କରିଦେଲେ, ମୁହଁ ମୋଡ଼ିଦେଲେ ହେଉଛି ଅନ୍ୟ ଦେଶଗୁଡ଼ିକ ଯୋଗ, ଯାହାକୁ ଆମେରିକା ନିଜର ଅତି ସହଯୋଗୀ ଘନିଷ୍ଠ ଦେଶ ବୋଲି ଭାବେ, ଘନିଷ୍ଠ ବନ୍ଧୁ ବୋଲି ଭାବେ। ସେମାନେ ପ୍ରଥମେ ମନା କରିଦେଲେ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ରୁଷିଲେ, ରାଗିଲେ, କ୍ଷୋଭ ପ୍ରକାଶ କଲେ ଏବଂ ଆମେରିକା ଏଇ ଘଟଣାକୁ ସବୁଦିନ ପାଇଁ ମନେ ରଖିବ ଯେ ଆମେରିକାର ଯେତେବେଳେ ସାହାଯ୍ୟ ଆବଶ୍ୟକ ହେଲା ଏମାନେ ସାହାଯ୍ୟ କରିନଥିଲେ ବୋଲି ମନେ ରଖିବ ବୋଲି ଏମିତି ପରୋକ୍ଷରେ ଧମକାଇଲେ ବି ଡୋନାଲ୍ଡ ଟ୍ରମ୍ପ। ଆଉ ଏବେ ଖବର ଆସୁଛି ଯେ ଏବେ ସେ ଦେଶଗୁଡ଼ିକ ରାଜି ହେଇଯାଇଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ମାନି ଯାଇଛନ୍ତି। ତେବେ ସେ ପ୍ରସଙ୍ଗ ହେଉଛି କ'ଣ, ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି ଯେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀରେ ସାହାଯ୍ୟ କରିବେ ଏଇ ଦେଶଗୁଡ଼ିକ, ଅର୍ଥାତ୍ ଜର୍ମାନୀ, ଇଏ ହେଉଛି ଜର୍ମାନୀ, ବ୍ରିଟେନ ବି ସାହାଯ୍ୟ କରିବ, ୟୁକେ ସାହାଯ୍ୟ କରିବ, ଜାପାନ ସାହାଯ୍ୟ କରିବ, ଫ୍ରାନ୍ସ ସାହାଯ୍ୟ କରିବ, ନେଦରଲ୍ୟାଣ୍ଡ ସାହାଯ୍ୟ କରିବ। ଏବେ ଏଇ ଦେଶଗୁଡ଼ିକ ଅର୍ଥାତ୍ ୟୁରୋପିଆନ ଦେଶ ଆଉ ପ୍ଲସ୍ ଜାପାନ, ଏମାନେ ବର୍ତ୍ତମାନ ହର୍ମୁଜ ପ୍ରଣାଳୀରେ କେମିତି ଜାହାଜ ଯାଆସ କରିପାରିବ ସେଥିପାଇଁ ବର୍ତ୍ତମାନ ଆମେରିକାକୁ ସାହାଯ୍ୟ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ବାରମ୍ବାର ଦୁଇ ତିନିଟି ଟ୍ୱିଟ୍ କରିଛନ୍ତି, ତାକୁ ସାହାଯ୍ୟ ମାଗିଥିଲେ। ଏ ମଧ୍ୟ ଦେଖୁଛନ୍ତି ସେ ଟ୍ୱିଟ୍, ଏ ପୁରୁଣା ଟ୍ୱିଟ୍ ଯେମିତିକି ମାଗିଥିଲେ ଏବଂ ଭାବିଥିଲେ ଯେ hopefully China, France, Japan, South Korea, UK and others that are affected by this artificial constraint ଆମକୁ ସାହାଯ୍ୟ କରିବେ। ଆଉ ଯଦି ଏ ଦେଶଗୁଡ଼ିକ ନିଜର ସେନାକୁ, ନୌସେନାକୁ, ଯୁଦ୍ଧଜାହାଜକୁ ପଠାଉଛନ୍ତି, ଆମେରିକା ବି ତାଙ୍କ ସାଙ୍ଗରେ ମିଶିକି କାମ କରିବ, ଆଉ ଯେମିତି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ନ ରହିବ ଆଉ ଜାହାଜ ଗୁଡ଼ିକ ପାର ହେଇପାରିବ, ଯାଇପାରିବ, ସେ ନେଇକି ପଦକ୍ଷେପ ନିଆଯିବ। କାରଣ ଆମେ ଜାଣିଛନ୍ତି ଯେ ଯେବେଠାରୁ ଆଜିକି ଯୁଦ୍ଧ 21 ଦିନରେ ପହଞ୍ଚିଲାଣି, ଆଉ ଆରମ୍ଭରୁ ହିଁ ଇଏ ହେଉଛି ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଏପଟ ଦେଇକି ଗୋଟାଏ ବି ଜାହାଜ ବର୍ତ୍ତମାନ ପାର ହୋଇପାରୁନାହିଁ, ଆସିପାରୁନାହିଁ। ଆଉ ଇରାନ ସିଧାସଳଖ ଧମକ ଦେଇଛି ଯେ ଯଦି ଗୋଟାଏ ବି ଜାହାଜ ଏପଟ ଦେଇକି ଯିବାକୁ ଚେଷ୍ଟା କରିବ, ପରବର୍ତ୍ତୀ ସମୟରେ ୟା ଉପରେ ଆକ୍ରମଣ କରିବ ହେଉଛି ଇରାନ, ଯେଉଁଥିପାଇଁ କି ବର୍ତ୍ତମାନ ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ଅଛି। ତେଲ ଜାହାଜ, ଗ୍ୟାସ୍ ଜାହାଜ ଏଗୁଡ଼ିକ କିଛି ବର୍ତ୍ତମାନ ବାହାରକୁ ଆସିପାରୁନାହିଁ, ଯାହାକି ଏଇ ରାସ୍ତା ଦେଇକି ସାରା ବିଶ୍ୱର 20% ତେଲ ଆଉ ଗ୍ୟାସ୍ ଆମଦାନୀ ରପ୍ତାନୀ ହେଇଥାଏ। ଯେଉଁଥିପାଇଁ କି ଏଇ ଜାଗାରୁ ଆମଦାନୀ ହେଉଥିବା ଜାଗା ବର୍ତ୍ତମାନ ବନ୍ଦ ପଡ଼ିଛି। ସାରା ବିଶ୍ୱରେ ତୈଳ ସଙ୍କଟ ବି ଉତ୍କଟ ହେବାରେ ଲାଗିଲାଣି, ଗ୍ୟାସ୍ ତ ଆମ ଦେଶରେ ବି ଆମେ ଦେଖୁଛୁ କେମିତି ପ୍ରଭାବ ପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ସାହାଯ୍ୟର ଭିକ୍ଷା ମାଗିଥିଲେ, ଅପିଲ କରିଥିଲେ, ଯାହାକୁ ପ୍ରଥମେ ତ ଏ ଦେଶଗୁଡ଼ିକ ମନା କରିଦେଇଥିଲେ, କହିଥିଲେ କାରଣ କ'ଣ ଦର୍ଶାଇଥିଲେ ଯେ ଯଦି ଏମାନେ ନିଜର ନୌସେନାକୁ ଯୁଦ୍ଧଜାହାଜକୁ ପଠାଉଛନ୍ତି, ଆବଶ୍ୟକ ପଡ଼ିଲେ ଇରାନ ଉପରେ ଯଦି ଇରାନ ଗୁଡ଼ିକ କୌଣସି ଆକ୍ରମଣ କରୁଛି, ୟାକୁ କାଉଣ୍ଟର କରିବାକୁ ପଡ଼ିବ। ତ ଇଏ ଯୁଦ୍ଧର ଭୟାବହତା ବଢ଼ିଯାଇପାରେ, ଇଏ ଯୁଦ୍ଧ ଆହୁରି ବ୍ୟାପକ ହେଇପାରେ, ଆଉ ସେଇ ଜିନିଷକୁ ଦର୍ଶାଇକି ଏମାନେ ମନା କରିଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ରାଗ ଆଉ ଚାପ ଇଏ ବର୍ତ୍ତମାନ ଏତେ ଅଧିକା ରହିଲା ଯେ ବର୍ତ୍ତମାନ ଦେଶଗୁଡ଼ିକ ରାଜି ହେଇଛନ୍ତି ଯେ ଆମେ ଆମର ସାହାଯ୍ୟ କରିବୁ ହର୍ମୁଜ ଷ୍ଟ୍ରେଟ୍କୁ ଆଉ ଥରେ ଖୋଲିବା ପାଇଁ। ଇଏ ହେଉଛି ସେଇ ୟୁକେ ଗଭର୍ଣ୍ଣମେଣ୍ଟ ତରଫରୁ, ଇଏ ହେଉଛି ସେଇ ଅଫିସିଆଲ ଚିଠି ଦେଖିପାରୁଛନ୍ତି। ଇଏ ହେଉଛି Joint statement from the leaders of the United Kingdom, France, Germany, Italy, Netherlands and Japan on the Strait of Hormuz. Strait of Hormuz को ନେଇକି ସେ ବୟାନ ରଖିଲେ ଏବଂ କହିଲେ ଯେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ଇଏ ହେଉଛି ଇଣ୍ଟରନ୍ୟାସନାଲ ନିୟମ ଅନୁସାରେ ଯେ କ'ଣ ନା ବର୍ତ୍ତମାନ ଯୋଉ ବି ନାବିକ ଗୁଡ଼ିକ ଏବଂ ଯୋଉ ଗୁଡ଼ିକ ଯାଇଥାଏ, ଅର୍ଥାତ୍ ଏଇ ବାଟ ଦେଇକି ଯିବା ଆସିବା କରିଥାଏ, ତାଙ୍କର ଫ୍ରିଡମ୍ ଅଫ୍ ନାଭିଗେସନ ହେଉଛି fundamental principle of international law. ତ ସେଇ ଇଣ୍ଟରନ୍ୟାସନାଲ ଲର ଯେହେତୁ ଉଲ୍ଲଂଘନ ହେଉଛି, ବର୍ତ୍ତମାନ ଏଇ ଯେ ଲେଖିଛନ୍ତି freedom of navigation is a fundamental principle of international law.
ଇନକ୍ଲୁଡିଂ ଅଣ୍ଡର ଦ ୟୁଏନ୍ ବି ଯେଉଁ Convention Law on the Sea ଅଛି, ସେ ଅନ୍ତର୍ଗତ ଇଏ ସ୍ୱାଧୀନତା ଭଙ୍ଗ ହେଉଛି, ଫ୍ରିଡମ୍ ଭଙ୍ଗ ହେଉଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ସାହାଯ୍ୟ କରିବାକୁ ଯିବୁ। ତେଣୁ ବର୍ତ୍ତମାନ ଇଏ ନିଜର ରେଜଲ୍ୟୁସନ୍ ହିସାବରେ ବି କହିଛନ୍ତି, "We will also work to provide support for the most affected nation, including through the United Nation." ଅର୍ଥାତ୍ ବର୍ତ୍ତମାନ ଇରାନକୁ ସେ ନିନ୍ଦା ବି କରିଛନ୍ତି ଯେ ଇରାନ ଯେଉଁଭଳି ଭାବରେ କୃତ୍ରିମ ବର୍ତ୍ତମାନ ଗୋଟେ ହେଉଛି ଅଭାବ ଦେଖାଦେଉଛି, ହର୍ମୁଜ ଷ୍ଟ୍ରେଟ୍ ବନ୍ଦ ହେଲା ବେଳକୁ ବର୍ତ୍ତମାନ ସବୁ ଦେଶ ପ୍ରଭାବିତ ହେଉଛନ୍ତି, ତାକୁ ନିନ୍ଦା କରିଛନ୍ତି ଏବଂ ସାହାଯ୍ୟ ମଧ୍ୟ ହାତ ବଢ଼ାଇଛନ୍ତି। ହେଉଛି ଜଏଣ୍ଟ ଷ୍ଟେଟମେଣ୍ଟ, ନିଜେ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଆମେ ଏହି ଦେଶଗୁଡ଼ିକ ସାହାଯ୍ୟ କରିବୁ, ହର୍ମୁଜ ଷ୍ଟ୍ରେଟ୍ରେ ଯେଉଁ ସାହାଯ୍ୟର ଆବଶ୍ୟକତା ଅଛି ସେଇ ସାହାଯ୍ୟ କରିବୁ, ଦେଖାଇବୁ ଏବଂ ଯେଉଁ ଇରାନ ଯୁଦ୍ଧ ପାଇଁ, ଇରାନର ଆକ୍ସନ ପାଇଁ ଯେଉଁ କି ସବୁଆଡ଼େ ବିଶ୍ୱର ସବୁ କୋଣ ଅନୁକୋଣରେ ବର୍ତ୍ତମାନ ଯେଉଁ ପ୍ରଭାବ ପଡ଼ୁଛି, ସେ ପ୍ରଭାବକୁ ଆମେ କାଟିବୁ ଏବଂ ୟାର ଭୟାବହତାକୁ ଦୂର କରିବୁ, ହର୍ମୁଜ ପ୍ରଣାଳୀରେ ସାହାଯ୍ୟ କରିବୁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏବେ ରାଗ ଆଉ ଚାପ ବର୍ତ୍ତମାନ କାମ ଦେଇଛି ଆଉ ବର୍ତ୍ତମାନ ଏ ଦେଶଗୁଡ଼ିକ ରାଜି ହେଇଛନ୍ତି। ତେବେ ଇଏ ଯାହା ହେଉନା କାହିଁକି, ଇଏ ଭାରତ ପାଇଁ କିନ୍ତୁ ଶୁଭଙ୍କର ଖବର, କାହିଁକି ନା ହର୍ମୁଜ ଷ୍ଟ୍ରେଟ୍ ଖୋଲିଲେ ତେଲ ଆଉ ଗ୍ୟାସ୍ ବାହି ଜାହାଜ ବାହାରିଲେ ଭାରତରେ ବର୍ତ୍ତମାନ ଯେଉଁ ଗ୍ୟାସ୍ ସଙ୍କଟ ଧୀରେ ଧୀରେ ଉତ୍କଟ ହେଉଛି, ତାହା ବି ଖୁବ୍ ଶୀଘ୍ର ସବୁକିଛି ସ୍ୱାଭାବିକ ହେଇପାରିବ, ସବୁ ଟ୍ରାକ୍କୁ ଫେରିପାରିବ। ତେଣୁ ଏ ଖବର ନିଶ୍ଚିତ ଭାବରେ ଇରାନ ପାଇଁ ଚିନ୍ତାର କାରଣ ହେଇଥିଲା ବେଳେ କିନ୍ତୁ ଭାରତ ଗୋଟେ ପଟେ ଭାରତ ପାଇଁ ମଧ୍ୟ ଇଏ ଗୋଟେ ଭଲ ଖବର ଆମେ କହିପାରିବା, କାରଣ ହର୍ମୁଜ ଷ୍ଟ୍ରେଟ୍ ଖୋଲିବ, ବାକି ଦେଶଗୁଡ଼ିକ ଲାଭବାନ ହେବେ, ସବୁ ଦେଶରେ ଯେଉଁ ଉତ୍କଟ ଗ୍ୟାସ୍ ଆଉ ତେଲ ସଙ୍କଟ ଅଛି ତାହା ହ୍ରାସ ପାଇପାରିବ।